ମାମୁଁଙ୍କ ପରି ହେବାକୁ ଚାହୁଁଛନ୍ତି କି ଭଣଜା? ମାମୁଁ ହେଉଛନ୍ତି ବଲିଉଡର ମିଷ୍ଟର ପରଫେକ୍ସନିଷ୍ଟ ଅମୀର ଖାନ। ଏଠାରେ ଭଣଜା ଇମ୍ରାନ ଖାନ ପୁଣି ମାମୁଁଙ୍କ ଭଳି ତାଙ୍କ ରାସ୍ତାରେ ଚାଲୁଛନ୍ତି। ଏଭଳି କିଛି ଚର୍ଚ୍ଚା ଚାଲିଛି ଏବେ ବଲିଉଡ ଜଗତରେ। ଏଠାରେ ଯଦି କହିବା, ବି ଟାଉନରେ ବିବାହ ଏବଂ ଛାଡ଼ପତ୍ର ସବୁଠାରୁ ସାଧାରଣ କଥା ହୋଇପଡ଼ିଲାଣି ଏବେ। ଆଉ ଏମିତିରେ କୁହାଯାଉଛି, ପୁଣି ଅମୀର ଖାନଙ୍କ ଭଣଜା ଇମ୍ରାନ ଖାନ ଏବଂ ତାଙ୍କ ପତ୍ନୀ ସବୁଦିନ ପାଇଁ ଅଲଗା ହେବାକୁ ଯାଉଛନ୍ତି। ଏଠାରେ ଜଣାପଡ଼ିଛି ଯେ ଇମ୍ରାନ ଖାନ ଏବଂ ତାଙ୍କ ପତ୍ନୀ ଅବନ୍ତିକା ମଲିକ ଦୀର୍ଘ ବର୍ଷ ଧରି ପରସ୍ପରଠାରୁ ଅଲଗା ରହୁଛନ୍ତି। ଉଭୟ କିନ୍ତୁ ଆଇନଗତ ଭାବେ ଛାଡ଼ପତ୍ର ପାଇଁ ଆବେଦନ କରିନାହାନ୍ତି। କିନ୍ତୁ ଏଠାରେ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ କୁହାଯାଉଛି ଯେ ଇମ୍ରାନ ଏବଂ ଅବନ୍ତିକା ଦୁହେଁ ଖୁବ୍ ଶୀଘ୍ର ଛାଡ଼ପତ୍ର ନେଇପାରନ୍ତି। ପରସ୍ପର ନିଜ ସମ୍ପର୍କକୁ ଆଉ ଏକ ସୁଯୋଗ ମଧ୍ୟ ଦେବାକୁ ଚାହୁଁନାହାନ୍ତି ଏଠାରେ। ଆଉ ଏମିତିରେ ଇମ୍ରାନ ଏବଂ ଅବନ୍ତିକାଙ୍କ ସମ୍ପର୍କ ବିଷୟରେ ଦାବି କରାଯାଉଛି ଯେ ଅମୀର ଖାନଙ୍କ ପରି ଇମ୍ରାନ ଏବଂ ଅବନ୍ତିକା ଯେକୌଣସି ସମୟରେ ସେମାନଙ୍କର ଅଲଗା ହେବା ବିଷୟରେ ଅଫିସିଆଲି ଘୋଷଣା କରିପାରନ୍ତି। ଇମ୍ରାନ ଖାନ ଏବଂ ଅବନ୍ତିକା ମଲିକ 2011 ମସିହାରେ ବିବାହ କରିଥିଲେ। ଉଭୟଙ୍କର ଗୋଟିଏ 7 ବର୍ଷର ଝିଅ ଅଛି, ଯାହାର ନାଁ ଇମାରା ମଲିକ ଖାନ। ସେମାନଙ୍କ ଝିଅ ଇମାରା ଜୁନ୍ 2014ରେ ଜନ୍ମ ହୋଇଥିଲେ। ବିବାହର 8 ବର୍ଷ ପରେ ଦୁହିଁଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଝଗଡ଼ା, ଯାହାପରେ ଖବର ଆସିବାକୁ ଲାଗିଲା କି ପରସ୍ପରଙ୍କ ମଧ୍ୟରେ ଫାଟ ସୃଷ୍ଟି ହେବା ସହ ଦୂରତା ବଢ଼ିଗଲାଣି। ଜୁନ୍ 2019ରେ ସୂଚନା ମିଳିଥିଲା କି ଅବନ୍ତିକା ଇମ୍ରାନ ଖାନଙ୍କୁ ଛାଡ଼ି ନିଜ ଘରକୁ ଚାଲିଯାଇଛନ୍ତି। ଇମ୍ରାନ ଖାନ ତାଙ୍କ ପତ୍ନୀଙ୍କ ସହ ଆଗକୁ ବଢ଼ିବାକୁ ଚାହୁଁନାହାନ୍ତି। କିନ୍ତୁ ଏଠାରେ ଗତ 2 ବର୍ଷ ଧରି ଇମ୍ରାନଙ୍କ ସହ ସବୁକିଛି ଠିକ୍ କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ତାଙ୍କର ସମସ୍ତ ଚେଷ୍ଟା ବିଫଳ ହୋଇଥିଲା। ଏବେ ଅବନ୍ତିକା ମଧ୍ୟ ଇମ୍ରାନ ଖାନଙ୍କ ସହ ସମ୍ପର୍କ ରଖିବାକୁ ଚାହୁଁନାହାନ୍ତି। ଏଠାରେ ଅଭିନେତା ଇମ୍ରାନ ଖାନ ନିଜର ପ୍ରଥମ ଫିଲ୍ମ ଜାନେ ତୁ ୟା ଜାନେ ନାରେ ବଲିଉଡରେ ଫେମସ୍ ହୋଇଥିଲେ। ଏହାପରେ ସେ ନିଜର ପୁରୁଣା ବନ୍ଧୁ ଅବନ୍ତିକାଙ୍କ ସହ ପ୍ରେମ ବିବାହ କରିଥିଲେ। ବିବାହ ପରେ ଇମ୍ରାନ ଆଉ ଅଧିକ ଫିଲ୍ମରେ ନଜର ଆସିନାହାନ୍ତି। ଆଉ ଏମିତିରେ ବର୍ତ୍ତମାନ ଇମ୍ରାନଙ୍କ ବିବାହ ସମ୍ପର୍କରେ ଫାଟ ପଡ଼ିବା ନେଇ ବେଶ୍ ଚର୍ଚ୍ଚାରେ ରହିଛନ୍ତି। Bureau report, Odisha Bhaskar.